ମୋର ଜିଲ୍ଲା ହଉଛି ବିଜେଡି ଫେରିବାର ଆଉ ଆଶା ନାହିଁ। କିଏ କ'ଣ କହିବ ମୋର ସେଟା ଜାଣିବା ଦରକାର ନାହିଁ ଆଜ୍ଞା। ମୁଁ ହଉଛି ଜିଲ୍ଲାର ବିକାଶ ପାଇଁ ହଉଛି ପଦେ କହିଥିଲେ ତ ସେଥି ନେଇକି ମୋତେ ହଉଛି ମୋର ସସ୍ପେଣ୍ଡ କରିଛନ୍ତି। ତେଣୁ ମୁଁ ହଉଛି ମୋ ଜିଲ୍ଲାର ବିକାଶ ପାଇଁ ତ ସଦାବେଳେ ଲାଗିଛି, 2014ରୁ 2019 ପାଇଁ ଲାଗିଛି।
ସାର୍, ବିଜେଡିରୁ ବାହାରିକି ଖୁସି ନା ଦୁଃଖୀ? ସନା ମହାକୁଡ଼ ଏବେ ଖୁସି ନା ଦୁଃଖୀ?
କ'ଣ?
ବିଜେଡିରୁ ବାହାରିଲା।
ନା, ମୁଁ ଦୁଃଖୀ ନାହିଁ କି ସୁଖୀ ନାହିଁ।
ଏକାକି ଲାଗୁନି ବିଧାନସଭାରେ ଏବେ? ଏକାକି ହେଇଗଲେ କି ବିଧାନସଭାରେ?
ଏକାକି କାହିଁ ହେବି? 147 ଭିତରେ ମୁଁ ଜଣେ।
ଅନ୍ୟାୟ କରିଦେଲେ କି ବିଜେଡି? ଅନ୍ୟାୟ କରିଦେଲେ କି ଆପଣ?
ମୋ ପାଇଁ ଯୋଉ ସସ୍ପେଣ୍ଡ କରିଛି, ଅନ୍ୟାୟ ନ୍ୟାୟ ମୋର ବୁଝିବାର ନାହିଁ। ମୁଁ ହଉଛି ମୋର ଲୋକଙ୍କ ପାଇଁ କାମ କରିବା ପାଇଁ ଆସିଛି, ମୁଁ ଲୋକଙ୍କ ପାଇଁ କାମ କରିବି ଆଉ ଆସେମ୍ବଲିକି ଆସିବି।
ପୂର୍ବ ସରକାର ଟାଇମରେ ସାର୍ ବିକାଶ ହେଇନଥିଲା ବୋଲି ଆପଣ କହିଥିଲେ, ଏ କଥା ବେଶୀ ଆପଣଙ୍କୁ କାଳ ହେଲା କି?
ଶୁଣନ୍ତୁ, ମୋ କହିବା ମତଲବ ମୁଁ ଜିଲ୍ଲାର ବିକାଶ, ମୋର ଜିଲ୍ଲାର ବିକାଶ ପାଇଁ ମୁଁ କହିଥିଲି ଯେ ରାଜ୍ୟରେ ବିକାଶ ହେଉ କି ନ ହଉ, ଜିଲ୍ଲା ହେଉଛି ଅଧିକ ରାଜସ୍ୱ ଦେଉଛି। ତେଣୁ ଅଧିକ ରାଜସ୍ୱ ଜିଲ୍ଲାରେ ଯୋଉ ଆକାରରେ କାମ ହେବା କଥା କାମ ହେଇନାହିଁ।
ସାର୍, ଆପଣଙ୍କ ବିଶ୍ୱାସଘାତକ ବିଜେଡି କହୁଛି, ବିଶ୍ୱାସଘାତକ ଆପଣଙ୍କୁ ବିଜେଡି କହୁଛି।
ତେଣୁ ଆପଣ କେବେ ହଉଛି ଟିଭିରେ ଦେଖିଛନ୍ତି ମୁଁ ହଉଛି ନବୀନ ପଟ୍ଟନାୟକ ବିରୁଦ୍ଧରେ କି ପାଣ୍ଡିଆନ ବିରୁଦ୍ଧରେ କାହା ବିରୁଦ୍ଧରେ କହିଛି? କେବେ ଦେଖିଛନ୍ତି?
ତାହେଲେ ଏ ରାଗ କଣ ପାଇଁ ବିଜେଡିର?
ତ କାହିଁକି ରାଗ ଅଛି ତାର ମୁଁ କହିପାରିବିନି।
ଆପଣଙ୍କର ବିଜେପି ସହ ଟିକେ ସମ୍ପର୍କ ବଢିଗଲା ବୋଲି ଏ ରାଗ କି?
ଶୁଣନ୍ତୁ, ମୋ ଜିଲ୍ଲାର ହେଲା ମୁଖ୍ୟମନ୍ତ୍ରୀ, ସିଏ ହେଲା ମୋର ସାନ ଭାଇ। ତେଣୁ ହଉଛି ମୋ ଜିଲ୍ଲାର ଯେହେତୁ ମୁଖ୍ୟମନ୍ତ୍ରୀ, ଯିଏ ବି ହଉ, ବିଜେଡି ହଉଛି ବିଜେଡି ହଉ, କଂଗ୍ରେସ ହଉ, ଯାହା ହଉ, ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୁଁ ଆମେ କଥାବାର୍ତ୍ତା ହେବୁ ନା ନାହିଁ? ତେଣୁ ଜିଲ୍ଲାର ବିକାଶ ପାଇଁ କଥାବାର୍ତ୍ତା ହେଲି ଏବଂ କଥାବାର୍ତ୍ତା ହେଇକି ବର୍ତ୍ତମାନ ଜିଲ୍ଲାର ବିକାଶ ପାଇଁ ହଉଛି ବଢି ଚାଲିଛି।
ବିଜେଡି ଫେରିବାକୁ ଇଚ୍ଛା ଅଛି ଆଉ ବିଜେଡି ଫେରିବାକୁ ଇଚ୍ଛା ଅଛି ଆଉ?
ଇଏ ମୋର ଜିଲ୍ଲା ହଉଛି ବିଜେଡି ଫେରିବାର ଆଉ ଆଶା ନାହିଁ। କହିବ ମୋର ସେଟା ଜାଣିବା ଦରକାର ନାହିଁ ଆଜ୍ଞା। ମୁଁ ହଉଛି ଜିଲ୍ଲାର ବିକାଶ ପାଇଁ ହଉଛି ପଦେ କହିଥିଲେ ତ ସେଥି ନେଇକି ମୋତେ ହଉଛି ମୋର ସସ୍ପେଣ୍ଡ କରିଛନ୍ତି। ତେଣୁ ମୁଁ ହଉଛି ମୋ ଜିଲ୍ଲାର ବିକାଶ ପାଇଁ ତ ସଦାବେଳେ ଲାଗିଛି, 2014ରୁ 2019 ପାଇଁ ଲାଗିଛି।
ସାର୍, ବିଜେଡିରୁ ବାହାରିକି ଖୁସି ନା ଦୁଃଖୀ? ସନା ମହାକୁଡ଼ ଏବେ ଖୁସି ନା ଦୁଃଖୀ?
କ'ଣ?
ବିଜେଡିରୁ ବାହାରିଲା।
ନା, ମୁଁ ଦୁଃଖୀ ନାହିଁ କି ସୁଖୀ ନାହିଁ।
ଏକାକି ଲାଗୁନି ବିଧାନସଭାରେ ଏବେ? ଏକାକି ହେଇଗଲେ କି ବିଧାନସଭାରେ?
ଏକାକି କାହିଁ ହେବି? 147 ଭିତରେ ମୁଁ ଜଣେ।
ଅନ୍ୟାୟ କରିଦେଲେ କି ବିଜେଡି? ଅନ୍ୟାୟ କରିଦେଲେ କି ଆପଣ?
ମୋ ପାଇଁ ଯୋଉ ସସ୍ପେଣ୍ଡ କରିଛି, ଅନ୍ୟାୟ ନ୍ୟାୟ ମୋର ବୁଝିବାର ନାହିଁ। ମୁଁ ହଉଛି ମୋର ଲୋକଙ୍କ ପାଇଁ କାମ କରିବା ପାଇଁ ଆସିଛି, ମୁଁ ଲୋକଙ୍କ ପାଇଁ କାମ କରିବି ଆଉ ଆସେମ୍ବଲିକି ଆସିବି।
ପୂର୍ବ ସରକାର ଟାଇମରେ ସାର୍ ବିକାଶ ହେଇନଥିଲା ବୋଲି ଆପଣ କହିଥିଲେ, ଏ କଥା ବେଶୀ ଆପଣଙ୍କୁ କାଳ ହେଲା କି?
ଶୁଣନ୍ତୁ, ମୋ କହିବା ମତଲବ ମୁଁ ଜିଲ୍ଲାର ବିକାଶ, ମୋର ଜିଲ୍ଲାର ବିକାଶ ପାଇଁ ମୁଁ କହିଥିଲି ଯେ ରାଜ୍ୟରେ ବିକାଶ ହେଉ କି ନ ହଉ, ଜିଲ୍ଲା ହେଉଛି ଅଧିକ ରାଜସ୍ୱ ଦେଉଛି। ତେଣୁ ଅଧିକ ରାଜସ୍ୱ ଜିଲ୍ଲାରେ ଯୋଉ ଆକାରରେ କାମ ହେବା କଥା କାମ ହେଇନାହିଁ।
ସାର୍, ଆପଣଙ୍କ ବିଶ୍ୱାସଘାତକ ବିଜେଡି କହୁଛି, ବିଶ୍ୱାସଘାତକ ଆପଣଙ୍କୁ ବିଜେଡି କହୁଛି।
ତେଣୁ ଆପଣ କେବେ ହଉଛି ଟିଭିରେ ଦେଖିଛନ୍ତି ମୁଁ ହଉଛି ନବୀନ ପଟ୍ଟନାୟକ ବିରୁଦ୍ଧରେ କି ପାଣ୍ଡିଆନ ବିରୁଦ୍ଧରେ କାହା ବିରୁଦ୍ଧରେ କହିଛି? କେବେ ଦେଖିଛନ୍ତି?
ତାହେଲେ ଏ ରାଗ କଣ ପାଇଁ ବିଜେଡିର?
ତ କାହିଁକି ରାଗ ଅଛି ତାର ମୁଁ କହିପାରିବିନି।
ଆପଣଙ୍କର ବିଜେପି ସହ ଟିକେ ସମ୍ପର୍କ ବଢିଗଲା ବୋଲି ଏ ରାଗ କି?
ଶୁଣନ୍ତୁ, ମୋ ଜିଲ୍ଲାର ହେଲା ମୁଖ୍ୟମନ୍ତ୍ରୀ, ସିଏ ହେଲା ମୋର ସାନ ଭାଇ। ତେଣୁ ହଉଛି ମୋ ଜିଲ୍ଲାର ଯେହେତୁ ମୁଖ୍ୟମନ୍ତ୍ରୀ, ଯିଏ ବି ହଉ, ବିଜେଡି ହଉଛି ବିଜେଡି ହଉ, କଂଗ୍ରେସ ହଉ, ଯାହା ହଉ, ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୁଁ ଆମେ କଥାବାର୍ତ୍ତା ହେବୁ ନା ନାହିଁ? ତେଣୁ ଜିଲ୍ଲାର ବିକାଶ ପାଇଁ କଥାବାର୍ତ୍ତା ହେଲି ଏବଂ କଥାବାର୍ତ୍ତା ହେଇକି ବର୍ତ୍ତମାନ ଜିଲ୍ଲାର ବିକାଶ।